ବର୍ଷ 1937ରେ ହୋଇଥିବା ବଡ଼ ବନ୍ୟାକୁ ଦେଖି ଇଞ୍ଜିନିୟର ଏମ୍ ଭେସ୍ ବିଶପ ରାୟ ଚିନ୍ତା କରିଥିଲେ ମହାନଦୀରେ ଏକ ଡ୍ୟାମ୍ ତିଆରି କରିବା। ମହାନଦୀରେ ପ୍ରତିବର୍ଷ ହେଉଥିବା ବନ୍ୟାକୁ ରୋକିବା ପାଇଁ ଏମିତି ଚିନ୍ତା କରିଥିଲେ। ଜାଣି ରଖନ୍ତୁ, ଯେତେବେଳେ ଅଧିକ ଦିନ ଧରି ବର୍ଷା ହୋଇଥାଏ, ମହାନଦୀରେ ବନ୍ୟା ସୃଷ୍ଟି ହୋଇଥାଏ, ଯାହାକି ମହାନଦୀ ଯାଉଥିବା ପାଖାପାଖି ଗାଁ ଲୋକଙ୍କର ପ୍ରତିବର୍ଷ ବହୁତ କ୍ଷତି ହେଉଥିଲା। ମହାନଦୀ ଆଖପାଖ ଲୋକଙ୍କୁ ବହୁତ ହଇରାଣ ହେବାକୁ ମଧ୍ୟ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ହୀରାକୁଦ ଡ୍ୟାମ୍ କିପରି ତିଆରି ହୋଇଥିଲା, ଏହା ପଛର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେବେ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏହିପରି ଜାଣିବା ଭଳି ଭିଡ଼ିଓ ଆମେ ସବୁବେଳେ ଅପଲୋଡ଼ କରୁଛୁ। ଯଦି ଦେଖିବାକୁ ଚାହୁଁଛନ୍ତି, ଏବେ ହିଁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ। ଏମ୍ ଭିସ୍ ବିଶପ ରାୟ ପ୍ରଥମେ ପ୍ରସ୍ତାବ ରଖିଥିଲେ ମହାନଦୀରେ ଡ୍ୟାମ୍ ହେବ ବୋଲି। 1945 ମସିହାରେ ଯେତେବେଳେ ବି.ଆର୍. ଆମ୍ବେଦକର ଚେୟାରମ୍ୟାନ୍ ଥିଲେ, ସେ ହୀରାକୁଦ ଡ୍ୟାମ୍ ନିର୍ମାଣ ମହାନଦୀରେ ହୋଇପାରିବ କି ନାହିଁ ବୋଲି ରିସର୍ଚ୍ଚ କରିବା ପାଇଁ ଅନୁମତି ଦେଇଥିଲେ। ଯଦି ବି ଡ୍ୟାମ୍ ହେବ, କ'ଣ ଫାଇଦା ଲୋକଙ୍କର ହେବ, ତା ଉପରେ ଜୋର ଦେଇଥିଲେ। ମାର୍ଚ୍ଚ 15, 1946ରେ ଓଡ଼ିଶାର ଗଭର୍ଣ୍ଣର ସାର୍ ହାର୍ଥନ ଲୁଇସ୍ ହୀରାକୁଦ ଡ୍ୟାମ୍ ନିର୍ମାଣର ଭାର ନେଇଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 12 ଏପ୍ରିଲ 1948ରେ ହୀରାକୁଦ ଡ୍ୟାମ୍ର ଶୁଭାରମ୍ଭ କରିଥିଲେ। ଡ୍ୟାମ୍ର ସାଉଣ୍ଡ ଆଣ୍ଡ ଟେକ୍ନିକାଲ ଚେକ୍ ପାଇଁ ଏକ ମଜୁମଦାର କମିଟି ହୀରାକୁଦ ଡ୍ୟାମ୍ରେ ଆପଏଣ୍ଟମେଣ୍ଟ କରାଯାଇଥିଲା। ମୁଖ୍ୟ ବନ୍ଧର ଲମ୍ବା 4.8 କିଲୋମିଟର। ଦୁଇ ପାହାଡ଼କୁ ଲଗାଇ ତିଆରି କରାଯାଇଛି। ଗୋଟିଏ ପଟେ ଲକ୍ଷ୍ମୀ ଡୁଙ୍ଗୁରି, ଆଉ ଗୋଟିଏ ପଟେ ଚଣ୍ଡିଲ ଡୁଙ୍ଗୁରି। ଓଡ଼ିଶାର ସମ୍ବଲପୁର ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଏସିଆର ଲମ୍ବା ଡ୍ୟାମ୍ ନାମରେ ମଧ୍ୟ ପରିଚିତ। ଏହି ଡ୍ୟାମ୍ ଓଡ଼ିଶାର ବୃହତ୍ତମ ଡ୍ୟାମ୍। ଏହି ଡ୍ୟାମ୍ର ଲମ୍ବା 4.8 କିଲୋମିଟର ଓ ଏହାର ଉଚ୍ଚତା 200 ଫୁଟ। ଏହି ଡ୍ୟାମ୍ରେ ସମୁଦାୟ 98ଟି ଗେଟ୍ ଅଛି। ସେଥିରୁ 64ଟି ସୁଇଚ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍ ରହିଛି। ଇଣ୍ଟରନେଟ୍ ଏବଂ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଅନୁଯାୟୀ ହୀରାକୁଦ ଡ୍ୟାମ୍ ଏସିଆର ସବୁଠାରୁ ବଡ଼ ମାନବ ନିର୍ମିତ ଡ୍ୟାମ୍ ବୋଲି କୁହାଯାଏ। ହୀରାକୁଦ ଡ୍ୟାମ୍ ତିଆରି କରିବାର ମୂଳ ଲକ୍ଷ୍ୟ ଇଲେକ୍ଟ୍ରିକ୍ ବାହାର କରିବା ଓ ଜଳସେଚନ କରିବା। ପଶ୍ଚିମ ଓଡ଼ିଶାର ଚାଷ ଜମିକୁ ଜଳସେଚନ କରିବା ଏହି ଡ୍ୟାମ୍ର ମୂଳ ଲକ୍ଷ୍ୟ ଥିଲା। ଡ୍ୟାମ୍ର ଜଳସେଚନରୁ 1,59,106 ହେକ୍ଟରର ଖରିଫ ଫସଲ କରାହେଉଥାଏ ଏବଂ ସେହିପରି 1,08,385 ହେକ୍ଟରର ରବି ଫସଲ କରାହୋଇଥାଏ। ହୀରାକୁଦ ଡ୍ୟାମ୍ ନ ହେଉ ବୋଲି 30,000ରୁ ଅଧିକ କୃଷକ ଷ୍ଟ୍ରାଇକ୍ କରିଥିଲେ। ହୀରାକୁଦ ଡ୍ୟାମ୍ ଦ୍ୱାରା ପ୍ରାୟ 15,000 ଲୋକ ପ୍ରଭାବିତ ହୋଇଥିଲେ ଓ ପ୍ରାୟ 22,000 ପରିବାର ବିସ୍ଥାପିତ ହୋଇଥିଲେ। 1956 ପରଠାରୁ କ୍ଷତିପୂରଣ ନ ଦେଇ ବହୁତ ପରିବାରଙ୍କୁ ସେ ଜାଗାରୁ ସ୍ଥାନାନ୍ତରଣ କରାହୋଇଥିଲା। ହୀରାକୁଦ ଡ୍ୟାମ୍ ତିଆରି ହେବା ପାଇଁ ସେ ସମୟରେ 92.80 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଜୁନ୍ 1956ରେ ଡ୍ୟାମ୍ କମ୍ପ୍ଲିଟ୍ ହୋଇଥିଲା। 48,000 କିଲୋୱାଟ୍ ଇଲେକ୍ଟ୍ରିକ୍ ବାହାରିବା ପାଇଁ ଟର୍ବାଇନ୍ ଲଗାଯାଇଥିଲା। ଡ୍ୟାମ୍ରୁ 347.5 ମେଗାୱାଟ୍ର ପାୱାର ବାହାରିଲା ଭଳି ପାୱାର ହାଉସ୍ ବନାଯାଇଛି। ହୀରାକୁଦ ଡ୍ୟାମ୍ ପାଣି ଯୋଗୁଁ ବହୁତ ଗୁଡ଼ିଏ ମନ୍ଦିର ବୁଡ଼ି ଯାଇଥିଲା। ମନ୍ଦିର ଗୁଡ଼ିକ ଗ୍ରୀଷ୍ମ ଋତୁରେ ଦେଖାଯାଇଥାଏ। ଡ୍ୟାମ୍ରେ ଦୁଇଟି ଅବଜରଭେସନ ଟାୱାର ରହିଛି। ଗୋଟିଏ ଟାୱାରର ନାମ ହେଉଛି ଗାନ୍ଧୀ ମିନାର ଏବଂ ଆଉ ଗୋଟିଏର ନାମ ହେଉଛି ନେହେରୁ ମିନାର। ତେବେ ଆଜିର ଏହି ଭିଡ଼ିଓକୁ ଆମେ ଏତିକିରେ ରଖିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଜିର ଭିଡ଼ିଓରେ ଆମେ ସଂକ୍ଷେପରେ ହୀରାକୁଦ ଡ୍ୟାମ୍ ଉପରେ ବିସ୍ତୃତ ଭାବରେ ଅନେକ କଥା ଆମେ ଜାଣିଲେ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ। ତେବେ ରହୁଛି, ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।